ଏସିଆ କପ୍ ଦଳରେ କେଏଲ୍ ରାହୁଲ ଟିମ୍କୁ ଫେରିଛନ୍ତି। ଏହାକୁ ନେଇ ପୂର୍ବତନ କ୍ରିକେଟର ରଖିଲେ ପ୍ରତିକ୍ରିୟା। ତାଙ୍କ ଚୟନକୁ ନେଇ କଲେ ଚିନ୍ତା ପ୍ରକାଶ। ଆଜି ଏସିଆ କପ୍ 2023 ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି ଏବଂ ଆହତ କେଏଲ୍ ରାହୁଲ ଦଳକୁ ଫେରିଛନ୍ତି। ବର୍ତ୍ତମାନ ପୂର୍ବତନ କ୍ରିକେଟର ସଞ୍ଜୟ ମଞ୍ଜରେକର ତାଙ୍କ ସିଲେକ୍ସନକୁ ନେଇ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ମଞ୍ଜରେକର କହିଛନ୍ତି ଯେ ଭାରତର 17 ସଦସ୍ୟ ବିଶିଷ୍ଟ ଏସିଆ କପ୍ ଦଳରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଚୟନକୁ ନେଇ ଚିନ୍ତା ରହିଛି। ରାହୁଲ ଦୀର୍ଘ ଦିନ ଧରି ଜଙ୍ଘ ଆଘାତରୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଯାହାକି ଆଇପିଏଲ୍ 2023 ସମୟରେ ହୋଇଥିଲା। ମଞ୍ଜରେକର କହିଛନ୍ତି, ଯେତେବେଳେ ଜଣେ ଅଫ୍ ସ୍ପିନର ବୋଲିଂ କରୁଛନ୍ତି, ସେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପରି କେହି ଆସିପାରନ୍ତି। ଯେତେବେଳେ ବାମହାତୀ ସ୍ପିନର ଥାନ୍ତି, ରବୀନ୍ଦ୍ର ଜାଡେଜାଙ୍କ ପରି କେହି ଆସିପାରନ୍ତି। ଏହିପରି କାର୍ଯ୍ୟ ସ୍ୱାଭାବିକ ଏବଂ ଠିକ୍ ଅଛି। ସମଗ୍ର ତର୍କ ଏହି କଥାରେ ଯେ 4, 5 ଏବଂ 6 ନମ୍ବରରେ କିଏ ଆସିବେ। ମୁଁ ନିଗଲ ହେତୁ କେଏଲ୍ ରାହୁଲଙ୍କ ଚୟନକୁ ନେଇ ଚିନ୍ତିତ ଅଟେ। ମୁଁ ଶ୍ରେୟସ ଆୟରଙ୍କ ବିଷୟରେ ଅଧିକ ଆଶାବାଦୀ ଅଟେ। ଯେତେବେଳେ ଆମେ 4 ନମ୍ବରରେ ବିରାଟ କୋହଲିଙ୍କ ବିଷୟରେ କହୁ, ସେତେବେଳେ ଆମେ ଫ୍ଲେକ୍ସିବିଲିଟି କଥା କହିଥାଉ। ତାହା କେବଳ ମ୍ୟାଚ୍ ଚାଲିଥିବା ବେଳେ ନୁହେଁ, ବରଂ ଯେତେବେଳେ କୌଣସି ନିର୍ଦ୍ଦିଷ୍ଟ ବୋଲରଙ୍କ ଉପରେ ଆକ୍ରମଣ କରୁଥିବେ। ପୂର୍ବତନ କ୍ରିକେଟର ଆହୁରି ମଧ୍ୟ କହିଛନ୍ତି ଯେ ସେ ଶ୍ରେୟସ ଆୟରଙ୍କୁ ସିଧା ଭିତରକୁ ଆସନ୍ତି। ଯଦି ତାଙ୍କ ଅସୁବିଧା ଦୂର ହୁଏ, ତେବେ କେଏଲ୍ ରାହୁଲ ମଧ୍ୟ ଆସନ୍ତି। ସେ ବଡ଼ ମ୍ୟାଚ୍ରେ ଅନେକ ଅଭିଜ୍ଞତା ଥିବା ଜଣେ କ୍ଲାସିକ୍ ଖେଳାଳି। ଯଦି ଆପଣ ଦେଖିଥିବେ, ହିରୋମାନେ ସର୍ବଦା ସେମାନେ ଅଟନ୍ତି ଯେଉଁମାନେ ଏହା କରିଛନ୍ତି। ଯଦି ତୁମର ଅୟର ଏବଂ ରାହୁଲ ଦରକାର, ତେବେ ସର୍ବୋତ୍ତମ ଉପାୟ ହେଉଛି ଯେତେ ସମ୍ଭବ ସେତେ ଅଧିକ ମ୍ୟାଚ୍ ଖେଳିବା।